ରାଜ୍ୟ ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ଉନ୍ନୟନ ସଂଘ ଢେଙ୍କାନାଳ ଶାଖାର ବାର୍ଷିକ ସାଧାରଣ ସଭା। ଢେଙ୍କାନାଳ ରାଜ୍ୟ ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ଉନ୍ନୟନ ସଂଘ ଢେଙ୍କାନାଳ ଶାଖାର ବାର୍ଷିକ ସାଧାରଣ ସଭା କର୍ମଚାରୀ ସଂଘ ଗୃହରେ ପଙ୍କଜ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଚିକିତ୍ସା ଭତ୍ତା ଦୀର୍ଘ ଦିନ ହେଲା ସରକାରଙ୍କ ନିକଟରେ ବିଚାରାଧୀନ ହୋଇ ରହିଥିଲେ ମଧ୍ୟ ଅଦ୍ୟାବଧି ସମାଧାନ ହୋଇପାରିଲା ନାହିଁ ଏବଂ ବିଗତ କରୋନା ସମୟର 18 ମାସର ବକେୟା ମହଙ୍ଗା ଭତ୍ତା ମଧ୍ୟ ମିଳିପାରିଲା ନାହିଁ। ସରକାରଙ୍କ ନିକଟରେ ପୁନର୍ବାର ଦାବି ଉପସ୍ଥାପନ ପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅନୁରୋଧ କରାଗଲା। ଉକ୍ତ ସଭାରେ ଲକ୍ଷ୍ମଣ ମହାନ୍ତି ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟ ନାରାୟଣ ମିଶ୍ର, ପ୍ରାଣବନ୍ଧୁ ମହାନ୍ତି, ସନ୍ତୋଷ କୁମାର ସାହୁ, ବାଙ୍କନିଧି ମହାପାତ୍ର, ବ୍ରଜବନ୍ଧୁ ଚିନରା, ହରେକୃଷ୍ଣ ସାହୁ ପ୍ରମୁଖଙ୍କ ସହିତ 30ରୁ ଉର୍ଦ୍ଧ୍ୱ ସଭ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ ଆଉ।
ମୁଁ ପଙ୍କଜ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ସଂଘର ଢେଙ୍କାନାଳ ଶାଖାର ସଭାପତି। ଆଜି ଆମର ଏହି ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ସଂଘର ଏକ ବୈଠକ ଆମର ଏହି ଢେଙ୍କାନାଳ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ବିଭିନ୍ନ ଦାବି ବିଷୟରେ ଆଲୋଚନା କରାଯାଇଛି ଏବଂ ସେସବୁ ଦାବି ମଧ୍ୟରେ ବିଶେଷ ଭାବରେ ଯେଉଁ ଚିକିତ୍ସା ଭତ୍ତା ଏବଂ ଆମର ଯେଉଁ 18 ମାସର ଡିଏ ଏରିୟର ବାକି ରହିଛି, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଏହି ବାବଦରେ ଚାପ ପକାଇବା ପାଇଁ ଆମର କେନ୍ଦ୍ରୀୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାଯାଇଛି।
କାର୍ଯ୍ୟକାରୀ ସଭାପତି। ଆଜି ଆମର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଦାବି ବିଷୟ ମଧ୍ୟ ଆଲୋଚନା ହୋଇଥିଲା। ଆମର ବିଭିନ୍ନ ଦାବିକୁ ଆଲୋଚନା କରି ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବା ପାଇଁ ସର୍ବସମ୍ମତିରେ ପ୍ରସ୍ତାବ
ଏଇ ପ୍ରଜା।